ତ ସାର୍, ଆଜି ଯେଉଁ ଡେ ୱାନ୍ର ସାର୍ ପ୍ରୋଗ୍ରାମ୍ କ'ଣ ଅଛି ସାର୍?
ଡେ ୱାନ୍ରେ ଆପଣଙ୍କ ପାଇଁ ଆମେ ରଖି ଆସୁ ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଖୋର୍ଦ୍ଧାବାସୀମାନଙ୍କ ପାଇଁ ପାଇକ ଆଖଡ଼ା, ଖୋର୍ଦ୍ଧା ପାଇକ ଆଖଡ଼ା। ତା ସହିତ
ତ ଇନାଗୁରେସନ୍ ପାଇଁ ସ୍ପେଶାଲ ସାର୍ କେଉଁମାନେ ଆସୁଛନ୍ତି ସାର୍?
ଇନାଗୁରେସନ୍ ପାଇଁ ଆମର ମାନ୍ୟବର ବିଧାୟକ।
ମାନେ ସେଇ ବି ଦୋଳିରେ ବର୍ତ୍ତମାନ ବି କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଷ୍ଟାର୍ଟ ହେଇନି।
ତାଙ୍କ ସହିତ।
ତ ଷ୍ଟାର୍ଟ ହେଇପାରେ ମେ ବି 2-3 ଘଣ୍ଟା ପରେ ସେଇଟା ବି ଷ୍ଟାର୍ଟ ହେବ ବି ପ୍ରୋଗ୍ରାମ୍। ତ ଓଭରଅଲ୍ ବର୍ତ୍ତମାନ ବି ସାଙ୍ଗମାନେ ଏଇଟା ଅଲରେଡ଼ି ଏମିତି ସବୁ ଲାଗି ସାରିଲାଣି। ତ ଆଉ ବର୍ତ୍ତମାନ କିଛିଟା ଷ୍ଟଲ୍ ଯାହାକି ମାନେ ଆରମ୍ଭ ହେଇନି, ଆରମ୍ଭ ହେବ। ତ ଏଇଠି ଦେଖନ୍ତୁ, ଦୂର ଦୂରାନ୍ତରୁ ସବୁ ଆସିବେ କାରଣ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭେଙ୍କଟେଶ୍ୱର।
ଭେଙ୍କଟେଶ୍ୱର। ତମେ କୋଉଠି?
ଭେଙ୍କଟେଶ୍ୱର।
ଭେଙ୍କଟେଶ୍ୱର। ତମେ?
ଭେଙ୍କଟେଶ୍ୱର।
ତ କ'ଣ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ଖାଲି ଏଟାକୁ ଆରମ୍ଭ କରିଦେଇକି
ମୋର ବିଶ୍ୱାସ ସାଙ୍ଗମାନେ, ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ।
ଦଉଛି।
ତ ସାଙ୍ଗମାନେ ଜାଣିପାରୁଥିବେ, ବର୍ତ୍ତମାନ ଅବିକା ବର୍ତ୍ତମାନ ଅବିକା ବର୍ଷ ଶେଷ ହେବା ଯାଉଛି।
ଆଉ ମୁଁ ଏପଟେ ଖାଲି ଓପନିଂ କରିଦେଇକି ଯାଉଛି।
ବର୍ଷ ଶେଷରେ ବର୍ତ୍ତମାନ ଅବିକା ସ୍ପେଶାଲ ବର୍ତ୍ତମାନ ଆମର ଇଭେଣ୍ଟ ଅଛି ବର୍ତ୍ତମାନ ଖୋର୍ଦ୍ଧା ମହୋତ୍ସବ। ତ ଖୋର୍ଦ୍ଧା ମହୋତ୍ସବ ସାଙ୍ଗମାନେ, ବର୍ତ୍ତମାନ ଡେ ୱାନ୍ ମୁଁ ଛିଡ଼ା ହେଇଛି ବର୍ତ୍ତମାନ ଅବିକା।
ସେଇଟା ଏରା କିଛି ନଥିଲା।
ଆଜି ସାଙ୍ଗମାନେ 16 ତାରିଖ।
ଏରା କିଛି ନଥିଲା, ତାକୁ ପୁଣି କାଲି ଚେଞ୍ଜ କରିବାକୁ ପଡ଼ିବ।
ତ 16 ତାରିଖରେ ବର୍ତ୍ତମାନ ଆମେ ଦେଖିବେ ବର୍ତ୍ତମାନ ଅବିକା କଲଚର ପ୍ରୋଗ୍ରାମ ବର୍ତ୍ତମାନ ଷ୍ଟାର୍ଟ ହେବା ଯାଉଛି।
ଏରା ଆଜି ସବୁ ପଡ଼ିଯାଇଛି।
ତା ପୂର୍ବରୁ ଜାଣିବା ଦରକାର ଯେ ଆମ 16 ତାରିଖରୁ 25 ତାରିଖ ହେବା ଯାଉଥିବା ଇଭେଣ୍ଟ କ'ଣ କ'ଣ, ବର୍ତ୍ତମାନ କଲଚର ପ୍ରୋଗ୍ରାମ କିଏ ମାନେ ଆସୁଛନ୍ତି, ଟୋଟାଲ ପୁରା ଆପଣଙ୍କୁ ଏକ୍ସପ୍ଲୋର କରାଯାଉଛି।
ବିଧାୟକ କାଲି ଏପଟେ ସବୁ ବନ୍ଦ କରିଦେଲେ, ବନ୍ଦ କଲା ପୁଣି ଏପଟେ
ଏଇ ଯେଉଁ ଅଛନ୍ତି ଭାଇ ଆପଣ ବର୍ତ୍ତମାନ ମେମ୍ବର ବର୍ତ୍ତମାନ ଅଛନ୍ତି ଆମର ଯେଉଁ ଆମର ଟିମ୍ର।
ନମସ୍କାର।
ତ ଆଜ୍ଞା, ଆପଣ ଆସିଥିଲେ ସାର୍, ଆମକୁ ଟାଇମ୍ ଦେବାକୁ ଧନ୍ୟବାଦ ସାର୍। ତ ସାର୍ କହିବେ ସାର୍, ବର୍ତ୍ତମାନ ଆମର 16 ତାରିଖରୁ ଯେଉଁ 15 ତାରିଖ ପର୍ଯ୍ୟନ୍ତ ସାର୍, 25 ତାରିଖ ପର୍ଯ୍ୟନ୍ତ ଇଭେଣ୍ଟ ହେବ ସାର୍, ଡିଟେଲ୍ ଆପଣଙ୍କୁ ସାର୍ କୁହନ୍ତୁ ସାର୍, କ'ଣ କ'ଣ ଯାଇକି ଆମେ ଆସିପାରିବେ ଯାଇକି ବନେଇବା କରିବା ପାଇଁ?
ଇଏ ହେଉଛି 25ତମ ଖୋର୍ଦ୍ଧାର ଐତିହାସିକ ଖୋର୍ଦ୍ଧା ମହୋତ୍ସବ, ଯେଉଁଟାରେ କି ଆଜି ପ୍ରଥମ ଦିନ। ଆମର ପ୍ରତିଦିନ ଲୋକାଲର ଯେଉଁ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ଓଡ଼ିଶୀ ହେଇଗଲା, ପାଇକ ଆଖଡ଼ା ହେଇଗଲା, ଆମର ଖୋର୍ଦ୍ଧାର ଆମର ଫେମସ୍ ପାଇକ ଆଖଡ଼ା। ଆମ ଯଦି ଓଡ଼ିଶାରେ ଆମେ ପ୍ରତିଷ୍ଠିତ ହେଇଛେ ପାଇକ ଆଖଡ଼ା ଯଦି ପ୍ରତିଷ୍ଠିତ
ତ ସାର୍, ଆଜି ଯେଉଁ ଡେ ୱାନ୍ର ସାର୍ ପ୍ରୋଗ୍ରାମ କ'ଣ ଅଛି ସାର୍?
ଡେ ୱାନ୍ରେ ଆପଣଙ୍କ ପାଇଁ ଆମେ ରଖି ଆସୁ ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଖୋର୍ଦ୍ଧାବାସୀମାନଙ୍କ ପାଇଁ ପାଇକ ଆଖଡ଼ା, ଖୋର୍ଦ୍ଧା ପାଇକ ଆଖଡ଼ା। ତା ସହିତ
ତ ଇନାଗୁରେସନ୍ ପାଇଁ ସ୍ପେଶାଲ ସାର୍ କେଉଁମାନେ ଆସୁଛନ୍ତି ସାର୍?
ଇନାଗୁରେସନ୍ ପାଇଁ ଆମର ମାନ୍ୟବର ବିଧାୟକ, ତାଙ୍କ ସହିତ ମନ୍ତ୍ରୀ ଆସିବାର ଅଛି।
ମାନେ ବିଧାୟକ। ମନ୍ତ୍ରୀ ସାର୍ କେଉଁମାନେ ସାର୍, କିଛି ନା କିଛି ମାନେ ତ ତାପରେ ସାର୍ କଲଚରାଲ ପ୍ରୋଗ୍ରାମରେ ଆମର ଯେମିତି ମାନେ ଆମର ପାଇକ ତାପରେ ସାର୍?
ସେମିତି କିଛି ଇଏ ହେଇନି। ପାଇକ ଆଖଡ଼ା ଅଛି। ଆମର ପ୍ଲେବ୍ୟାକ୍ ସିଙ୍ଗର ମାନେ ଅଛନ୍ତି। ଆପଣ ଆଜିର ଇଏ ଜୁନିୟର ପପୁ ଅଛନ୍ତି।
ଆଜ୍ଞା, ଜୁନିୟର ବାବୁ। ତ ଏହାପରେ ସାର୍ ଯେମିତି ଆମର ହେଲା 17, 18, 19, 20, 21, 22, 23, 24, 25, ତ ଏଇସବୁ ଇଭେଣ୍ଟ ସାର୍ ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ଏବେ ଯେମିତି ସିଙ୍ଗର ହେଲା, ଡ୍ୟାନ୍ସର, କ'ଣ ସାର୍?
ଆମର ପ୍ରତିଦିନ ଓଡ଼ିଆର ଯେଉଁ ଅଲିଉଡ଼ ସିଙ୍ଗର ମାନଙ୍କ ସହିତ ଲାଷ୍ଟ ଦିନ ଆମେମାନେ ଚେଷ୍ଟା କରୁଛୁ ବଲିଉଡ଼ର ଜଣେ ପ୍ରତିଷ୍ଠିତ ସିଙ୍ଗରଙ୍କୁ ଆଣିକି ପ୍ରୋଗ୍ରାମ କରିବା ପାଇଁ।
ସାର୍। ସାର୍। ତ ଏଇଥର ସାର୍ କୁହାଯାଏ ଯେ ବର୍ତ୍ତମାନ ଏବେ ଖୋର୍ଦ୍ଧା ମହୋତ୍ସବ ଆମର ବହୁତ ସ୍ପେଶାଲ ହେବାକୁ ଯାଉଛି। ତ ଓଭରଅଲ୍ ବର୍ତ୍ତମାନ ଏବେ ବର୍ତ୍ତମାନ ଆମର ଆର୍ ବି ବର୍ତ୍ତମାନ କିଛି ମାନେ ଏକ୍ସପ୍ଲୋର କରିବା, କାରଣ ଆଜି ଡେ ୱାନ୍ ଯେହେତୁ ଆପଣଙ୍କ ପୁରା ମାନେ ଦେଖି ଆସିଲା ବେଳକୁ ରାସ୍ତା ପୁରା ଜୋରସୋରରେ ଚାଲିଛି। ତ ବର୍ତ୍ତମାନ ସାର୍ ଭାବିଛନ୍ତି ବର୍ତ୍ତମାନ ଯେଉଁ ଆମେ ଯେମିତି କୁହାଯାଏ ଯେ ବର୍ତ୍ତମାନ ଆମେ ଚାହୁଁଛୁ କିନ୍ତୁ ଦୂର ଦୂରାନ୍ତରୁ ଆସନ୍ତୁ, ଯେମିତି ଆମର ବାଲିଯାତ୍ରା ଯେମିତି ଫେମସ୍ ଥିଲା, ବର୍ତ୍ତମାନ ଆମେ ଚାହୁଁଛୁ କିନ୍ତୁ ଆମ ମାଧ୍ୟମରେ ପୁରା ବାଲିଯାତ୍ରା ଭଳିଆ ଫେମସ୍ କରିବା ଚାହୁଁଛୁ। ତ ଆପଣମାନଙ୍କ ସହ ସହଯୋଗ ଦ୍ୱାରା ହିଁ ଆମେ ଫେମସ୍ କରିପାରିବା।
ପ୍ରତିବର୍ଷଠୁ ଏଇଟା ଯେହେତୁ 25 ବର୍ଷର ରୌପ୍ୟ ସିଲଭର ସିଲଭର ଜୁବଲି ହଉଛି,
ଆଚ୍ଛା, ଏଇଟା ସିଲଭର ଜୁବଲି ସାର୍ ରହୁଛି। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଦେଖନ୍ତୁ ଖୋର୍ଦ୍ଧା ମହୋତ୍ସବ ସ୍ପେଶାଲ ଏଥର ଯେଉଁ ଆପଣ ଯେଉଁ କହୁଥିଲେ ସ୍ପେଶାଲ କ'ଣ ସ୍ପେଶାଲ ମାନେ ବିହାଇଣ୍ଡ ରିଜିନ୍ ହେଉଛି 25 ଇୟର୍ସ ବର୍ତ୍ତମାନ ହେବାକୁ ଯାଉଛି, ତାର ସିଲଭର ଜୁବଲି ବର୍ତ୍ତମାନ ହେବାକୁ ଯାଉଛି। ତ ସିଲଭର ଜୁବଲି ମାନେ ଜାଣିପାରୁଥିବେ ବର୍ତ୍ତମାନ ସ୍ପେଶାଲ ହେବାକୁ ଯାଉଛି। ତ ସାର୍?
ସିଲଭର ଜୁବଲି ପାଇଁ ଆମେ ଆଗରୁ ଯେଉଁ ଛୋଟ ପଡ଼ିଆରେ କରୁଥିଲୁ, ଏ ବର୍ଷ ଆମେ ଗୋଟେ ବଡ଼ ପଡ଼ିଆ ବିଧାୟକଙ୍କ ଇଏରେ, ବିଧାୟକଙ୍କର ବହୁତ ପ୍ରଚେଷ୍ଟାରେ ଆମେ ଏ ବଡ଼ ପଡ଼ିଆଟି ପାଇଛୁ।
ଏ ପୂର୍ବରୁ ଆଗରୁ ସେ ଏଇଠି ହେଉନଥିଲା?
ଏଠି ହେଉନଥିଲା, ପୂର୍ବରୁ ଆଉ ଗୋଟେ ଜାଗାରେ ହେଉଥିଲା।
ମାନେ ବର୍ତ୍ତମାନ ଯେମିତି କହିଲେ ଭାଇ ଆମର କହୁଥିଲେ 300 ଷ୍ଟଲ୍, ତ 300 ଷ୍ଟଲ୍ ତ ଦେଖିଦେବେ। ବର୍ତ୍ତମାନ ଏବେ ଷ୍ଟେଜ୍ ପ୍ରୋଗ୍ରାମ ଅଲରେଡ଼ି ରେଡ଼ି ହେଇଛି। ତ ବର୍ତ୍ତମାନ ଆମେ ଯେମିତି ତାଙ୍କର ବର୍ତ୍ତମାନ ଏବେ ଆସିବେ ତ କଲଚର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତା ସହିତ ଯିବା ବର୍ତ୍ତମାନ ଅବିକା ଷ୍ଟଲ୍ ବର୍ତ୍ତମାନ 300 ପ୍ଲସ୍ ଦେଖିବା, ତା ସହିତ ଦୋଳିର ବର୍ତ୍ତମାନ ଅବିକା ଦୋଳି କ'ଣ କ'ଣ ଅଛି ସେଇଟା ଦେଖିବା। କାରଣ ସାଙ୍ଗ ଡେ ୱାନ୍ରେ ବର୍ତ୍ତମାନ ପହଞ୍ଚୁ, ଯେହେତୁ ଡେ ୱାନ୍ ଯେହେତୁ ଅଛୁ, ପୁରା ଟୋଟାଲ୍ କଲଚର ପ୍ରୋଗ୍ରାମ ଟାଇମ୍ ଲାଗିବ। ତ କାଲିଠୁ ପୁରା ଜୋରସୋରରେ ଷ୍ଟାର୍ଟ ହେଇଯିବ। ତ ଦେଖେଇ ଦେଉଛି ଆପଣଙ୍କୁ ପୁରା ଆଉଥରେ ଏବେ ଦେଖେଇ ପୁରା ଷ୍ଟେଜ୍ ପୁରା ରେଡ଼ି ହେଇକି ଅଛି ପୁରା। ଯିବା ସାଙ୍ଗମାନେ, ବର୍ତ୍ତମାନ ଅବିକା ନେକ୍ସଟ ବ୍ଲକ୍ ବର୍ତ୍ତମାନ ୱେଟ୍ କରିବା। ତ ବର୍ତ୍ତମାନ ଏବେ କ'ଣ କ'ଣ ଷ୍ଟଲ୍ ଅଛି ବର୍ତ୍ତମାନ ପୁରା ଆମେ ପୁରା ଫୁଲି ପୁରା ଏନ୍ଜୟ କରିବା, ବୁଲିବା, କେଉଁ କେଉଁ ଷ୍ଟଲ୍ ଅଛି ବର୍ତ୍ତମାନ ବୁଲିବା। ତ ଏଇଟା ଦେଖନ୍ତୁ ବର୍ତ୍ତମାନ ଏବେ ଏଇଠି ବର୍ତ୍ତମାନ ଏବେ ମାନେ ଷ୍ଟେଜ୍ ପ୍ରୋଗ୍ରାମ। ତ ଷ୍ଟେଜ୍ ପ୍ରୋଗ୍ରାମରୁ କିଛିଟା ମାନେ ଭିଆଇପି ଲୋକ ଆସିବେ, ତାଙ୍କର ବି ବର୍ତ୍ତମାନ ପ୍ରୋଗ୍ରାମ ହେଇଛି। ତ ଏଇଟା ଦେଖୁଥିବେ, ଏଇଟା ତାଙ୍କର ଭିଆଇପି କାର୍ଯ୍ୟ ବର୍ତ୍ତମାନ ହେଉଛି, ଷ୍ଟାର୍ଟ ହେଉଛି ଏଇଠି। ତ ଏଇ ଜାଗା ଦେଖନ୍ତୁ, ଏଇଟା ମେନ୍ ପ୍ରୋଗ୍ରାମ ଏଇଟା ଏଇଠି ହେବ। ତ କେଉଁ କେଉଁ ବର୍ତ୍ତମାନ ସିଙ୍ଗର କ'ଣ ଆସିବେ ବର୍ତ୍ତମାନ ଏଇଟା ପଚାରିବେ ବର୍ତ୍ତମାନ ଏବେ କ'ଣ କ'ଣ ସେମାନେ ଆସୁଛନ୍ତି। ବର୍ତ୍ତମାନ ଏବେ ଆମର ମହୋତ୍ସବ ପାଇଁ ସ୍ପେଶାଲ ବର୍ତ୍ତମାନ ଏବେ ଆରେଞ୍ଜ ହେଲାଣି। ତ ବର୍ତ୍ତମାନ ଏବେ ଯେଉଁ ଆମର ଇଭେଣ୍ଟ ବର୍ତ୍ତମାନ ଆସୁଛନ୍ତି ସେଇଟା ବର୍ତ୍ତମାନ ଦେଖନ୍ତୁ, ଏଇଠି ସେମାନେ ଏଠି ଆସିଲେଣି ଏଇଠି। ତ ଏଇଟା ଯିବେ ବର୍ତ୍ତମାନ ରିହର୍ସାଲ ପାଇଁ ବର୍ତ୍ତମାନ ରେଡ଼ି ହେଇଛନ୍ତି। ତା ସହିତ ଦେଖିବେ ଛୋଟ ଛୁଆ ବି ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୁଆ ବି ବର୍ତ୍ତମାନ ଆସୁଛନ୍ତି ତାଙ୍କର ଇଭେଣ୍ଟ ପାଇଁ। ତ ଏଇଠି ଦେଖନ୍ତୁ ରିହର୍ସାଲ ପାଇଁ ବର୍ତ୍ତମାନ ଏବେ ଦେଖନ୍ତୁ ଷ୍ଟାର୍ଟ ହେଲାଣି, ଦେଖନ୍ତୁ ଏଇଠି। ତ ଏଇଟା
All level school. ହଁ, ଆମେ
ଅଛି ଯୋଉ ଭାଇମାନଙ୍କର, ସେମାନେ ଗାଡି ଭିତରେ ରଖନ୍ତୁ। ଆଉ ଯୋଉମାନଙ୍କର ଅଦର ଗାଡି ଅଛି, ସମସ୍ତେ ଦୟା କରିକି ଗାଡି ବାହାର କରନ୍ତୁ, ପାର୍କିଂରେ ଲଗାନ୍ତୁ।
ତ ଏଠି ଦେଖନ୍ତୁ ଏଇଠି ବର୍ତ୍ତମାନ
ସମସ୍ତଙ୍କୁ ଅନୁରୋଧ, ଯୋଉ ଭାଇମାନଙ୍କର ଷ୍ଟଲ ଅଛି, ସେମାନେ ଗାଡି ଅନଲୋଡ କରିପାରିବେ, ଅନଲୋଡ କରିକି ଆମର ରଖିବେ ପାର୍କିଂରେ। ଆଉ ଯୋଉ ଭାଇମାନଙ୍କର ଦୋକାନ ନାହିଁ, କିଛି ନାହିଁ, ସେମାନେ ବାହାରକୁ ଦୟା କରିକି ବାହାରି ଯାଆନ୍ତୁ।
ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ରେଡ଼ି ହେଇସାରିଲାଣି। ଆଉ କ'ଣ କ'ଣ ଅଛି ଦେଖିବା ଏଠି। ବର୍ତ୍ତମାନ ଯିବା, ଦେଖିପାରୁଥିବେ ବର୍ତ୍ତମାନ ଏବେ କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ସେଟ୍ ହେଲାଣି। ତ କେତେ ଦିନ ଚାଲିବ କ'ଣ ସବୁ ପଚାରିବା ଏଠି। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଯେମିତି ଆମର ଖୋର୍ଦ୍ଧା ମହୋତ୍ସବ ପାଇଁ ଆପଣଙ୍କୁ ରିସେଣ୍ଟ ଯେଉଁ ଦେଖେଇଥିଲି ଯେ ଭାଇ ଆମର କହିଥିଲେ ଯେ କଲଚର ପ୍ରୋଗ୍ରାମରେ ଆଜିର ସ୍ପେଶାଲ ପାଇକ ନୃତ୍ୟ ପାଇଁ ସ୍ପେଶାଲ ଆଜି ଡେ 1 ହେବ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, କୁନି କୁନି କଳାକାର ବର୍ତ୍ତମାନ ଆସୁଛନ୍ତି। ତ କୁନି କୁନି କଳାକାର ବର୍ତ୍ତମାନ ଏବେ ତାଙ୍କର ବି ବର୍ତ୍ତମାନ କିଛିଟା ବର୍ତ୍ତମାନ ତାଙ୍କର ସେ ବି ଝଲକ ଦେଖିବେ। ଆପଣ ସବୁ କୋଉଠି ଆସୁଛନ୍ତି ମା? କୋଉ ସ୍କୁଲ ପାଠ ପଢୁଛ?
KG 1।
ଶିଶୁ ମନ୍ଦିର। ତମେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତମେ?
ଭେଙ୍କଟେଶ୍ୱର।
ଭେଙ୍କଟେଶ୍ୱର। ତମେ କୋଉଠି?
ଭେଙ୍କଟେଶ୍ୱର।
ଭେଙ୍କଟେଶ୍ୱର। ତମେ?
ଭେଙ୍କଟେଶ୍ୱର।
ତ କ'ଣ ତ କ'ଣ ସମସ୍ତେ ଗୋଟେ ନୃତ୍ୟ କର ନା ଅଲଗା ଅଲଗା କିଛି ଇଭେଣ୍ଟ ଅଛି ତମମାନଙ୍କର?
ଭେଙ୍କଟେଶ୍ୱର।
ଗୋଟେ ନୃତ୍ୟ। କ'ଣ ଡ୍ୟାନ୍ସ କରିବ ଆଜି?
ଡୁଙ୍ଗୁରି ପାହାଡ଼ ତଳେ।
ଡୁଙ୍ଗୁରି ପାହାଡ଼ ତଳେ। ଦେଖିବା ଦେଖିବା କୋଉ ଷ୍ଟାଇଲ୍ ଦେଖି ରିହର୍ସାଲ କଲ ଦେଖିବା। 1, 2, ଷ୍ଟାର୍ଟ। ତ ଦେଖିପାରୁଥିବେ ବର୍ତ୍ତମାନ କୁନି କୁନି ବର୍ତ୍ତମାନ ଖେଳିବେ। ଷ୍ଟାର୍ଟ, 1, 2, ଷ୍ଟାର୍ଟ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ରିହର୍ସାଲ ବର୍ତ୍ତମାନ ଏବେ ତାଙ୍କ ଗୀତ ଯେହେତୁ ଆମର କପିରାଇଟ୍ ଆସିବ, ତ ଆମେ ଦେଖେଇ ପାରିବାନି। ତ ଦେଖନ୍ତୁ ବର୍ତ୍ତମାନ ଗେଟଅପ୍ରେ ଦେଖନ୍ତୁ, କୁନି କୁନି କଳାକାର ବର୍ତ୍ତମାନ ବହୁତ ନିଜ ନିଜର ଇଭେଣ୍ଟ ପାଇଁ ବର୍ତ୍ତମାନ ଆସୁଛନ୍ତି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ଯଦି ଆପଣ ଆସୁଛନ୍ତି ତାହେଲେ ଡେ 1 ଦେଖନ୍ତୁ, ମେ ବି ଦେଖନ୍ତୁ ଅଲରେଡ଼ି ବର୍ତ୍ତମାନ କହୁଥିଲି ଯେ ଯେମିତି ପ୍ରୋଗ୍ରାମ ପୁରା ବର୍ତ୍ତମାନ ଅବିକା ବର୍ତ୍ତମାନ ପ୍ରୋସେସରେ ଅଛି, ଆଜି ପୁରା ଫୁଲି କମ୍ପ୍ଲିଟ୍ ହେବନି, ବଟ୍ ଡେ 2ରୁ ଷ୍ଟାର୍ଟ ହେଇଯିବ, ତ ପୁରା 25 ତାରିଖ ପର୍ଯ୍ୟନ୍ତ ପୁରା ଫୁଲ୍ ଜୋରସୋର ହେବ। ତ ସାଙ୍ଗମାନେ, ଯେହେତୁ ଏଥରକ ଆମର ବର୍ତ୍ତମାନ ଦେଖୁଥିବେ ରୌପ୍ୟ ଜୟନ୍ତୀ ବର୍ତ୍ତମାନ ହେଉଛି 25 ବର୍ଷ ପୂର୍ତ୍ତି, ତ ଏଥର ସ୍ପେଶାଲ ତାଙ୍କର ଯେଉଁ ଫିଲ୍ଡ ବି ତାଙ୍କର ନେଲେ ମାନେ ଚଉଡ଼ା କରିକି ନେଲେ, କିଛିଟା ମାନେ ଷ୍ଟଲ୍ ବି ଆସିବ। ଷ୍ଟଲ୍ ବି ଦେଖେଇଥିଲି ଆପଣଙ୍କୁ, 300 ଷ୍ଟଲ୍ ଥିଲା। ଦୋଳି ଫୋଳି ବି ସାଙ୍ଗମାନେ ଦେଖିଥିବେ ଏଠି। ଏଠି ଦେଖୁଥିବେ ଆପଣଙ୍କୁ ଦୋଳିର ବର୍ତ୍ତମାନ ଦେଖନ୍ତୁ, ଏଠି ଦୋଳି ପୁରା ଅଲରେଡ଼ି ପୁରା ରେଡ଼ି ହେଇସାରିଛି। ତ ଦୋଳିର ବର୍ତ୍ତମାନ ତ କାଲି ଆମେ ଡେ 2ରେ ଆସିବା, ପୁରା ଫୁଲି ପୁରା ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସେପଟ ମାନେ ଷ୍ଟଲ୍ ସବୁ ଲାଗିବା ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଦୋଳି ପଡ଼ିବାକୁ ଯିବା। ତ ଦୋଳି ଦେଖନ୍ତୁ ଷ୍ଟାର୍ଟ ହେଇନି, ଯେହେତୁ ଦୋଳି ଏଥିପାଇଁ ଷ୍ଟାର୍ଟ ହେଇନି, ତାଙ୍କର 10 ଦିନ ଲାଗିବ। ତ ଦେଖନ୍ତୁ ଏଠି ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ଏଇଠି ବହୁତ କିଛି ମାନେ ବଡ଼ ବଡ଼ ଦୋଳି ବି ଅଛି, ଯେମିତି ଆମର ରାମଦୋଳି ହେଲା, ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ହେଲା, ସେଇ ଟାଇପ୍ର ବହୁତ ପ୍ରମୁଖ ଦୋଳି ଦେଖନ୍ତୁ ଏଠି। ସେଇ ବି ଦୋଳିରେ ବର୍ତ୍ତମାନ ବି କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଷ୍ଟାର୍ଟ ହେଇନି। ତ ଷ୍ଟାର୍ଟ ହେଇପାରେ ମେ ବି 2-3 ଘଣ୍ଟା ପରେ ସେଇଟା ବି ଷ୍ଟାର୍ଟ ହେବ ବି ପ୍ରୋଗ୍ରାମ୍। ତ ଓଭରଅଲ୍ ବର୍ତ୍ତମାନ ବି ସାଙ୍ଗମାନେ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଅଲରେଡ଼ି ମୀନା ବଜାର, ଯେମିତି ମଥୁରା କେକ୍ ହେଲା, ଏସବୁ ଷ୍ଟଲ୍, ଛୋଟ ଛୋଟ ଷ୍ଟଲ୍ ସବୁ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଯେମିତି ଆପଣଙ୍କର ତୁର୍କୀ ଆଇସ୍କ୍ରିମ୍ ଏଇସବୁ ଟାଇପ୍ର ଛୋଟ ଛୁଆଙ୍କ ଡ୍ୟାନ୍ସ ଏଇସବୁ ଜିନିଷ ସବୁ ଆସିଗଲାଣି ସାଙ୍ଗମାନେ। ତ ଓଭରଅଲ୍ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି ବ୍ଲଗ୍ରେ। ବର୍ତ୍ତମାନ ଅବିକା ଯିବା ପୁରା ମାନେ ଫୁଲ୍ ଧୁମଧାମ ପୁରା 10 ଦିନ ସେଲିବ୍ରେଟ୍ କରିବା ବର୍ତ୍ତମାନ ଖୋର୍ଦ୍ଧା ମହୋତ୍ସବ 25 ବର୍ଷ ଉପଲକ୍ଷେ। ସାଙ୍ଗମାନେ, ବହୁତ ବଡ଼ ଇଏର କାର୍ଯ୍ୟକ୍ରମ ହେଉଛି ଏଥର ଶୁଣିବାକୁ ମିଳୁଛି। ତ ବର୍ତ୍ତମାନ ଯଦି ଆସୁନାହାନ୍ତି, ଯଦି ଆପଣ ଦୂର ଦୂରାନ୍ତରୁ ଯଦି ଚାହୁଁଛନ୍ତି ଆସିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କୁ ଫୁଲି ଗାଇଡ଼ କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ସ୍ପେଶାଲ ବର୍ତ୍ତମାନ ଏବେ ଆଜି ଆସିছে ଖୋର୍ଦ୍ଧା ମହୋତ୍ସବର। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମହୋତ୍ସବ ଷ୍ଟାର୍ଟ ହେଇନି, ତ ଟାଇମ୍ ଲାଗିବ ସାଙ୍ଗମାନେ, ଯେହେତୁ 10 ଦିନ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ଆସିଛେ ସାଙ୍ଗମାନେ, ଯେହେତୁ କିଛି ବ୍ଲଗ୍ କରିବାକୁ ପଡ଼ିବ, ଆପଣ ଦେଖେଇବି। ବଟ୍ ଆପଣ ଏଇ ଯେଉଁ ଜିନିଷ ସବୁ ହେବ, ଆଉ ବର୍ତ୍ତମାନ ଆଉ କିଛି ଏକ୍ସଟ୍ରା ହେବନି, ବଟ୍ ଷ୍ଟଲ୍ କିଛି ସାଙ୍ଗମାନେ ଓପନ୍ ହେଇନି। ତ ମେ ବି ଆଉ କିଛିଟା ଯଦି ଟାଇମ୍ ମିଳିବ ତାହେଲେ ଆମେ ଷ୍ଟଲ୍ ପାଇଁ ନେକ୍ସଟ ଦିନ କିଛି ଆମେ ଦେଖିବା। ବଟ୍ ଆଜିର ମୁଁ ଦେଖେଇଦେବି ବର୍ତ୍ତମାନ କେମିତି କ'ଣ ବର୍ତ୍ତମାନ ଅବିକା ସେଟଅପ୍ ହେଉଛି। ବର୍ତ୍ତମାନ ଆମର ଯେଉଁ ଖୋର୍ଦ୍ଧା ମହୋତ୍ସବ ହେବ, ସେଟା କ'ଣ କେମିତି ବର୍ତ୍ତମାନ ସେଟଅପ୍ ହେଉଛି, କ'ଣ କ'ଣ ସବୁ ଆଭେଲେବଲ୍ ହେବ, ସେଇଟା ଆପଣଙ୍କୁ ଦେଖେଇଦେବି। ତାପରେ ସେଇ ଅନୁସାରେ ସାଙ୍ଗମାନେ 10 ଦିନ ପ୍ରୋଗ୍ରାମ ପୁରା ସେଇ ବେସିକ୍ରେ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି କିଛିଟା ବର୍ତ୍ତମାନ ଦେଖିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇ ଚାଟ୍ ଫାଟ୍ ବର୍ତ୍ତମାନ ଅଲରେଡ଼ି ଏମିତି ସବୁ ଲାଗି ସାରିଲାଣି। ତ ଆଉ ବର୍ତ୍ତମାନ କିଛିଟା ଷ୍ଟଲ୍ ଯାହାକି ମାନେ ଆରମ୍ଭ ହେଇନି, ଆରମ୍ଭ ହେବ। ତ ଏଇଠି ଦେଖନ୍ତୁ, ଦୂର ଦୂରାନ୍ତରୁ ସବୁ ଆସିବେ, କାରଣ ଏଇଟା କୁହାଯାଏ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିପାରନ୍ତି, ଷ୍ଟେଟ୍ ୱାଇଜ୍ ବି ଆସିପାରନ୍ତି। କ'ଣ କ'ଣ ଖାସିୟତ ଅଛି ସେଇଟା ବି ଆପଣଙ୍କୁ ଦେଖେଇବି। ତ ଦେଖୁ ସାଙ୍ଗମାନେ, ଗୋଟେ ଗୋଟେ କରି ଚାଲିବା, ବର୍ତ୍ତମାନ ଦେଖିବା ଦୋଳିର କ'ଣ କ'ଣ ଝଲକ ଅଛି, ଦେଖିବା କ'ଣ ଏକ୍ସଟ୍ରା ଏଥର ସ୍ପେଶାଲ ଖୋର୍ଦ୍ଧା ମହୋତ୍ସବରେ, କେଉଁମାନେ କେଉଁମାନେ ସେ ମାତ୍ର ସେଲିବ୍ରିଟି ଆସୁଛନ୍ତି, ସେଇଟା ବି ବର୍ତ୍ତମାନ ଆପଣଙ୍କୁ ମୁଁ କହିବି। ତ ଏମିତି ସାଙ୍ଗମାନେ ଚାରି ଜାଗା ରାସ୍ତାରେ ଆପଣଙ୍କୁ କହି ଚାଲିବି, କାରଣ ସାଙ୍ଗମାନେ ମହୋତ୍ସବର ପୁରା କମ୍ପ୍ଲିଟ୍ ହେଇନି, ତ ଚାଲିଛି, ପ୍ରୋସେସ୍ରେ ଚାଲିଛି। କାରଣ ଡେ 1 ଆମର ଆସିଥିଲୁ, ବଟ୍ ଡେ 1 ବର୍ତ୍ତମାନ ଏ କାର୍ଯ୍ୟକ୍ରମ 50% ବି ହେଇନି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା, ବର୍ତ୍ତମାନ ଆହୁରି କିଛିଟା କାର୍ଯ୍ୟକ୍ରମ ଦେଖିବା। ତ ଏପଟେ ଦେଖନ୍ତୁ, ଏପଟେ ବୁଲା, ଏପଟେ ବୁଲା। ତ ଯିବା ସାଙ୍ଗମାନେ, ଏମିତି ବର୍ତ୍ତମାନ ଷ୍ଟଲ୍ କଣ୍ଟିନ୍ୟୁଅସଲି ଅଛି। ତ ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଅଛି ଷ୍ଟଲ୍ ଦେଖିବା ଅବିକା। ତ ଏଇଟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ ବି ବର୍ତ୍ତମାନ ଏବେ କାମ ଚାଲିଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଟୋଟାଲ୍ ବି କାମ ବି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଚାଲିଛି। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ଅବିକା ବହୁତ ଷ୍ଟଲ୍ ଦେଖନ୍ତୁ ଖାଲି ବି ଅଛି, ମାନେ ବହୁତ କିଛି ସାଙ୍ଗମାନେ ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ବଟ୍ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ଯାହା ଯାହା ଅଛି ସେଇଟା ବର୍ତ୍ତମାନ ଆପଣଙ୍କୁ ମୁଁ ଏଇଟା ଇଏ ମାନେ କ୍ଲାରିଫାଏ କରୁଛି ଯେ ବର୍ତ୍ତମାନ ଏବେ କ'ଣ କ'ଣ ସ୍ପେଶାଲ ବର୍ତ୍ତମାନ ଅଛି। ତାପରେ ପୁଣି ନେକ୍ସଟ ବ୍ଲଗ୍ରେ ପୁରା ଫୁଲି ପୁରା ଏକ୍ସପ୍ଲୋର କରିବି ପୁରା, ଯେମିତି ବାଲିଯାତ୍ରା ସାଙ୍ଗମାନେ, ଯଦି ଯେଉଁମାନେ ଭାଇମାନେ ମୋର ବାଲିଯାତ୍ରା ଦେଖିଛନ୍ତି, ସେମିତି ପୁରା ମୋର ଏକ୍ସପ୍ଲୋର ହେବ ସାଙ୍ଗମାନେ। ତାହେଲେ ଯେଉଁମାନେ ସେମାନେ ବ୍ଲଗ୍ ଦେଖୁଛନ୍ତି ସାଙ୍ଗମାନେ, ବ୍ଲଗ୍ କେବେ ଫରୱାର୍ଡ଼ କରିବେନି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ମାନେ ଆଣୁଛି ବର୍ତ୍ତମାନ ଏବେ ଖୋର୍ଦ୍ଧା ମହୋତ୍ସବ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବା ଯାହା ଯାହା ଅଛି ସାଙ୍ଗମାନେ ଦେଖାଉ ଚାଲନ୍ତୁ।
ବର୍ତ୍ତମାନ କେତେଟା ଷ୍ଟଲ୍ ଅଛି ବର୍ତ୍ତମାନ ସେଇଟା ବି ଆପଣଙ୍କୁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା, ଆହୁରି କ'ଣ କ'ଣ ଅଛି ଦେଖେଇବି। ଏଠି ଦେଖିପାରୁଥିବେ ଯେମିତି ସାଙ୍ଗମାନେ, ବର୍ତ୍ତମାନ ଏବେ ଷ୍ଟଲ୍ କିଛିଟା ଲାଗିନି, ମାନେ ଅଲମୋଷ୍ଟ ସାଙ୍ଗମାନେ 60% ସାଙ୍ଗମାନେ ପୁରା ଷ୍ଟଲ୍ ଖାଲି ଅଛି। ମେ ବି ସାଙ୍ଗମାନେ କାଲିଠୁ ପୁରା ଫୁଲି କମ୍ପ୍ଲିଟ୍ ହେବ, ବର୍ତ୍ତମାନ ଏବେ କିଛି ହେଇନି। ତ ସବୁ କେତେଟା ଷ୍ଟଲ୍ ସାଙ୍ଗ ଟୋଟାଲ୍ ଆପଣଙ୍କୁ କହିବି। ବର୍ତ୍ତମାନ ଯିବା ତାଙ୍କ ମ୍ୟାନେଜମେଣ୍ଟ ପାଖକୁ ଯିବା, ତ ମ୍ୟାନେଜମେଣ୍ଟ ପାଖ କହିବା ଯେ ବର୍ତ୍ତମାନ ଏବେ କେତେଟା କ'ଣ ଷ୍ଟଲ୍, ସେଇଟା ବି ଆପଣଙ୍କୁ କହିବା। ତ ଦେଖନ୍ତୁ, ଏଠି ସବୁ ତ ଷ୍ଟଲ୍ ବର୍ତ୍ତମାନ ଏବେ ପ୍ରୋସେସରେ ଅଛି, କିଛି ବର୍ତ୍ତମାନ ହେଇନି କାମ। ତ ଆହୁରି ଯିବା ବର୍ତ୍ତମାନ ଏବେ। ଏଇଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଠି ବହୁତ ମାନେ ଦୂର ଦୂରାନ୍ତରୁ ବହୁତ କିଛି ମାନେ କମ୍ପାନୀ ଅଛି। ଯେମିତି ବାଲିଯାତ୍ରାରେ ଆପଣଙ୍କୁ ମୁଁ ଦେଖେଇଥିଲି ଯେ କେଉଁ କେଉଁ କମ୍ପାନୀ କ'ଣ ଅଫର୍ ଅଛି, ସେଇଟା ବି ଆପଣଙ୍କୁ ଦେଖିବି ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ଏବେ କ'ଣ ଫୁଡ଼ର ବି ବର୍ତ୍ତମାନ ସ୍ପେଶାଲ୍ କ'ଣ, ସିଏ ବି ଗୋଟେ ବ୍ଲଗ୍ରେ ବର୍ତ୍ତମାନ ଆପଣ ଦେଖେଇବି। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଏବେ ଷ୍ଟଲ୍ ପୁରା ଅଲରେଡ଼ି ଜଣେ ଖାଲି ଅଛି। ତ ଷ୍ଟଲ୍ ମେ ବି ଯେହେତୁ ଓପନିଂ ହେବ, 10 ଦିନ ରହିବ, ତେଣୁକରି ଲେଟ୍ ହେବ। ତ ଯିବା ସାଙ୍ଗମାନେ, ଆଉ କ'ଣ କ'ଣ ସ୍ପେଶାଲ୍ ବର୍ତ୍ତମାନ ଅଛି ଯିବା ଦେଖିବା। ତ ଅଲମୋଷ୍ଟ ସାଙ୍ଗମାନେ ବହୁତ ବଡ଼ ବଡ଼ ବର୍ତ୍ତମାନ ମେ ବି ଏଥର ଫାର୍ଷ୍ଟ ଟାଇମ୍ ଶୁଣିବାକୁ ମିଳୁଛି, ବହୁତ ବଡ଼ ମହୋତ୍ସବ ହେଉଛି ଖୋର୍ଦ୍ଧାରେ। ତ ସ୍ପେଶାଲ୍ ବର୍ତ୍ତମାନ ସାଙ୍ଗମାନେ ଯାହାହେଲେ ନେଇଥିବ ତାହେଲେ, କାରଣ ଏତେ ଷ୍ଟଲ୍ ଲାଗିଛି ମାନେ କିଛି ସ୍ପେଶାଲ୍ ଥିବ। ତ ଯିବା ବର୍ତ୍ତମାନ, ଆଉ ବର୍ତ୍ତମାନ କ'ଣ କ'ଣ ସ୍ପେଶାଲ୍ ଅଛି ପଚାରିବା, ତାଙ୍କ ମ୍ୟାନେଜମେଣ୍ଟକୁ ପଚାରିବା ଡେରି ନ କରିକି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଏବେ କଲଚରାଲ ପ୍ରୋଗ୍ରାମ ହେବ। ଏଇଟା ଦେଖିବା, ଚାଲନ୍ତୁ ବର୍ତ୍ତମାନ ଯିବା କଲଚରାଲ ପ୍ରୋଗ୍ରାମ ପାଇଁ। ଏପଟେ ଦେଖୁଥିବେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଏଇଟା ବି ଗୋଟେ ଷ୍ଟଲ୍ ଲାଇନ୍ ଅଛି। ତ ଓଭରଅଲ୍ ପୁରା ଷ୍ଟଲ୍ ପୁରା ସାଙ୍ଗମାନେ 5ରୁ 6ଟା ଲାଇନ୍ ଷ୍ଟଲ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମହୋତ୍ସବର ବର୍ତ୍ତମାନ ଏବେ ପ୍ରୋଗ୍ରାମ। ତ ଆଜି ଯେହେତୁ ଇନଗୁରେସନ୍ ହେବ, ମେ ବି ଆଜି ନେତା ମନ୍ତ୍ରୀ କିଛି ମାନ୍ୟବର କିଛି ମୁଖ୍ୟମନ୍ତ୍ରୀ କି କେଉଁମାନେ ଆସିପାରନ୍ତି, ଏଇଟା ଡିଟେଲ୍ସ ନେବା। ତ ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଏବେ ଏଇଟା ଦେଖୁଥିବେ, ଏଇଟା ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ପାଇଁ ଏଇଟା ବର୍ତ୍ତମାନ ଏବେ ଅଛି, ଫ୍ୟାସିଲିଟି ଅଛି। ତ ଏଇଟା କ'ଣ କ'ଣ ଫ୍ୟାସିଲିଟି ଅଛି ସେଇଟା ବି ଯିବା ପଚାରିବା। ଆଉ ଦୋଳି ବି କ'ଣ ସ୍ପେଶାଲ ଆଜ୍ଞା ସାଙ୍ଗମାନେ ଆସିଛନ୍ତି, ସେଇଟା ବି ଦେଖିବା, ଦୋଳିର ବର୍ତ୍ତମାନ ଏବେ ସ୍ପେଶାଲ କ'ଣ ଅଛି। ତ ଏଇଟା ଦେଖୁଥିବେ, ବର୍ତ୍ତମାନ ଏବେ ମୁଁ ଦେଖୁଛି ଆପଣଙ୍କୁ ବର୍ତ୍ତମାନ କଲଚର ପ୍ରୋଗ୍ରାମର ବର୍ତ୍ତମାନ ଏବେ କ'ଣ କ'ଣ ହେବ ଦେଖୁଛି। ଏଇଠି ଦେଖନ୍ତୁ, ଜୁମିଂରେ ଦେଖୁଛି ଏଇଠି ଦେଖୁଛି, ଏଇଠି ଦେଖନ୍ତୁ ଏଇଠି।
ଷ୍ଟଲ୍ ଅଛି।
ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ ପ୍ରିପାରେସନ୍ କେମିତି ଚାଲିଛି। ତ ଓଭରଅଲ୍ ପୁରା କାଲି ନେକ୍ସଟ ଡେରୁ ପୁରା କମ୍ପ୍ଲିଟ୍ ହେଇଯିବ। ତ ଓଭରଅଲ୍ ସାଙ୍ଗମାନେ ମୁଁ ରଖୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ବର୍ତ୍ତମାନ ଫୁଲି ପୁରା ଏକ୍ସପ୍ଲୋର କରିବି। ଆଉ ଯିବା ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ ସାଙ୍ଗମାନେ, ପୁରା ଫୁଲି ଏକ୍ସପ୍ଲୋର କରିବି। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।